ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଆଜି ଆପଣଙ୍କ ସହିତ ଗୋଟେ ମ୍ୟାଜିକାଲ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କୁ ଲାଇଫ୍ର ଆପଣଙ୍କର ଡିଜାୟାର କାହିଁକି ଫୁଲଫିଲ୍ ହେଉନି ଏବଂ ଲାଇଫ୍ରେ ଆପଣଙ୍କୁ ଦୁଃଖ କଷ୍ଟ କାହିଁକି ଅଛି, ଲାଇଫ୍ରେ ଆପଣଙ୍କୁ ଚ୍ୟାଲେଞ୍ଜେସ୍ କ'ଣ ପାଇଁ ଆସୁଛି, ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ କାହିଁକି ଘେରିକି ଅଛି, ତାହାର ପ୍ରମାଣ ମିଳିଯିବ। ତାପରେ ସେଇଠୁ ଆପଣ ବାହାରିବେ କେମିତି, ଲାଇଫ୍ରେ ସବୁ ଜିନିଷର ସଲ୍ୟୁସନ୍ ଆପଣ କେମିତି କରିବେ, ସକ୍ସେସ୍ କେମିତି ପାଇବେ, ଏ ସବୁ ଜିନିଷର ଆପଣଙ୍କୁ ସମାଧାନ ଆଜି ଆପଣଙ୍କୁ ମୁଁ ଦେବି। ସୋ ଏଇ ଏକ୍ସପେରିମେଣ୍ଟକୁ ଆପଣ ମୋ ସହିତ ପ୍ରାକ୍ଟିସ୍ କରିବେ ଏବଂ ସମାଧାନ ରାସ୍ତା ଆପଣ ନିଜେ ହିଁ ବାହାର କରିବେ। ସୋ ଷ୍ଟେ ଟ୍ୟୁନ୍। ତେବେ ମୁଁ ଆଜି ଆପଣଙ୍କ ସହିତ କଲର୍ ଥେରାପି ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଆପଣଙ୍କୁ ମୁଁ ଏବେ ଗୋଟେ ଚ୍ୟାଲେଞ୍ଜ ଦେବି, ଆପଣ ଆଖି ବନ୍ଦ କରିବେ ଏବଂ ସେଇ କଲର୍କୁ ଭାବିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ସରାଉଣ୍ଡିଂରେ, ଯଦି ଆପଣ ରୁମ୍ରେ ଅଛନ୍ତି, ବସ୍ରେ ଅଛନ୍ତି, ବାହାରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ଆପଣଙ୍କର ସରାଉଣ୍ଡିଂରେ ଥିବା ଲାଲ ରଙ୍ଗର ବସ୍ତୁମାନଙ୍କୁ ଆପଣ ନଜର ପକାନ୍ତୁ। ଆଉ ଥରେ କହି ରଖୁଛି, ଆପଣଙ୍କର ସରାଉଣ୍ଡିଂରେ ଥିବା ଲାଲ ରଙ୍ଗର ଯେତିକି ବସ୍ତୁ ଅଛି କିମ୍ବା ଯେତିକି ପଦାର୍ଥ ଅଛି, ଯାହା ଆପଣଙ୍କ ଆଖିକୁ ଦୃଶ୍ୟମାନ ହେଉଛି, ତାହା ଉପରେ ଆପଣ ଗୋଟେ ନଜର ପକାନ୍ତୁ ଏବଂ ମନେ ରଖନ୍ତୁ କି ଆପଣ କେଉଁ କେଉଁ ବସ୍ତୁକୁ ହେଉଛି ନଜର ପକାଉଛନ୍ତି। ମନେ ରଖନ୍ତୁ, ଲାଲ ରଙ୍ଗର ଯେତିକି ବସ୍ତୁ ଅଛି, ଆପଣ ପ୍ରତ୍ୟେକଟି ବସ୍ତୁକୁ, ଆପଣଙ୍କ ଘରର ପ୍ରତ୍ୟେକଟି ଲାଲ ରଙ୍ଗର ବସ୍ତୁକୁ ଆପଣ ଦେଖନ୍ତୁ ଏବଂ ତାହାକୁ ମାଇଣ୍ଡରେ ଷ୍ଟୋର କରନ୍ତୁ କି ମୁଁ ଏଇ ଲାଲ ରଙ୍ଗର ଜିନିଷକୁ ଦେଖିଲି। ଏବେ ଆପଣ ଆଖି ବନ୍ଦ କରନ୍ତୁ ଏବଂ ମନେ ପକାନ୍ତୁ, ଯେଉଁ ଯେଉଁ ଲାଲ ରଙ୍ଗର ବସ୍ତୁକୁ ଆପଣ ବର୍ତ୍ତମାନ ଦେଖିଥିଲେ, ବର୍ତ୍ତମାନ ଆପଣ ସେଇ ରଙ୍ଗର ବସ୍ତୁମାନଙ୍କୁ ଆଖି ବନ୍ଦ କରିକି ଦେଖିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରିକି ଯେଉଁ ଯେଉଁ ଲାଲ ରଙ୍ଗର ବସ୍ତୁକୁ ଆପଣ ଦେଖିଥିଲେ, ପ୍ରତ୍ୟେକଟି ବସ୍ତୁକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଖି ଭିତରେ ଜଳ ଜଳ କରିକି ପ୍ରତ୍ୟେକଟି ଲାଲ ରଙ୍ଗର ବସ୍ତୁ ଦୃଶ୍ୟମାନ ହେଉଥିବ। ବର୍ତ୍ତମାନ ଆପଣଙ୍କୁ ମୁଁ ଆଉ ଗୋଟେ ଥେରାପି ବତେଇବି। ଆଖି ଖୋଲି ନିଅନ୍ତୁ। ଆଖି ଖୋଲିକି ଏବେ ଆପଣ ପ୍ରତ୍ୟେକଟି ସବୁଜ ରଙ୍ଗର ବସ୍ତୁକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଘରେ ଥିବା ପ୍ରତ୍ୟେକଟି ସବୁଜ ରଙ୍ଗର ବସ୍ତୁକୁ ଦେଖନ୍ତୁ। ଆଖପାଖ ଚତୁଃପାର୍ଶ୍ୱରେ ସବୁଜ ରଙ୍ଗ ଦେଖାଯାଉଥିବା, ଗ୍ରୀନ୍ କଲର ଦେଖାଯାଉଥିବା ପ୍ରତ୍ୟେକଟି ବସ୍ତୁକୁ ନଜର ପକାନ୍ତୁ ଏବଂ ମାଇଣ୍ଡରେ ଷ୍ଟୋର କରିକି ରଖନ୍ତୁ କି ଏଇସବୁ ବସ୍ତୁକୁ ମୋତେ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବାକୁ ପଡ଼ିବ। ହୋପଫୁଲି ଆପଣମାନେ ସମସ୍ତେ ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ସବୁଜ ରଙ୍ଗର ବସ୍ତୁମାନଙ୍କୁ ଦେଖି ସାରିଲେଣି। ବର୍ତ୍ତମାନ କ୍ଲୋଜ୍ your eyes, ସମସ୍ତେ ଆଖି ବନ୍ଦ କରି ନିଅନ୍ତୁ ଏବଂ ଆଖି ବନ୍ଦ କରିକି ଯେଉଁ ଯେଉଁ ବସ୍ତୁକୁ ଆପଣ ଆଖି ଖୋଲା କରିକି ଦେଖୁଥିଲେ, ଯେଉଁ ସବୁଜ ରଙ୍ଗର ବସ୍ତୁକୁ, ସେଇ ସବୁଜ ରଙ୍ଗର ବସ୍ତୁକୁ ଆପଣ ଆଖି ବନ୍ଦ କରିକି ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଜଳ ଜଳ କରିକି ଗୋଟିଏ ଗୋଟିଏ ବସ୍ତୁ ଆପଣଙ୍କୁ ଦେଖାଯିବାକୁ ଲାଗିବ। ପ୍ରତ୍ୟେକଟି ସବୁଜ ରଙ୍ଗର ବସ୍ତୁ ଆପଣ ଆପଣଙ୍କର ବନ୍ଦ ଆଖି ମଧ୍ୟରେ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଆଖି ଖୋଲନ୍ତୁ ଏବଂ ଏଇ ଏକ୍ସପେରିମେଣ୍ଟର ଫଳାଫଳ କ'ଣ ହେଲା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ତେବେ ଯେତେବେଳକୁ ମୁଁ ଆପଣଙ୍କୁ କହିଲି କି ଆଖି ବନ୍ଦ କରିକି ଲାଲ ରଙ୍ଗର ବସ୍ତୁମାନଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ, ସେତେବେଳକୁ ଆପଣଙ୍କର ଆଖି ଭିତରେ ସବୁଜ ରଙ୍ଗର ବସ୍ତୁ ଦେଖାଗଲା କି? ମନେ ପକାନ୍ତୁ, ଯେତେବେଳକୁ ଆପଣ ଲାଲ ରଙ୍ଗର ବସ୍ତୁକୁ ଖୋଜୁଥିଲେ ଦେଖିବା ପାଇଁ, ଆଖି ଭିତରେ ସବୁଜ ରଙ୍ଗର ବସ୍ତୁ ଦେଖାଗଲା କି ନାଇଁ? ଏକ୍ଜାକ୍ଟଲି। ଏବେ ସେକେଣ୍ଡ କନକ୍ଲୁଜନକୁ ଯିବା। ଯେତେବେଳକୁ ମୁଁ ଆପଣଙ୍କୁ ସବୁଜ ରଙ୍ଗର ବସ୍ତୁ ଦେଖିବା ପାଇଁ କହିଲି, ସେତେବେଳକୁ ଆପଣଙ୍କୁ ଲାଲ ରଙ୍ଗର କିଛି ବସ୍ତୁ ଦେଖାଗଲା କି ନାଇଁ? ଏକ୍ଜାକ୍ଟଲି। ଆପଣ ଯେକୌଣସି ବସ୍ତୁକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ବସ୍ତୁ ଆଡ଼କୁ ନଜର ପକାଉଛନ୍ତି, ସେଇ ଜିନିଷ ହିଁ ଆପଣ ନିଜ ଲାଇଫରେ ଅନୁଭବ କରୁଛନ୍ତି। ଆଉ ଟିକେ କ୍ଲାରିଫାଏ ଯଦି କରିବାକୁ ଚାହିଁବି, ଯେମିତିକି ସବୁଜ ରଙ୍ଗ ମାନେ ହେଉଛି ପଜିଟିଭ, ଲାଲ ରଙ୍ଗ ମାନେ ହେଉଛି ନେଗେଟିଭ। ସବୁଜ ରଙ୍ଗ ମାନେ ଆପଣଙ୍କ ଲାଇଫରେ ହେଉଥିବା ପ୍ରତ୍ୟେକଟି ଭଲ ଜିନିଷ, ଯେମିତିକି ମୋର ନିଶ୍ୱାସ ପ୍ରଶ୍ୱାସ ଠିକ୍ ଚାଲିଛି, ମୋର ଶରୀର ସୁସ୍ଥ ଅଛି, ମୋ ଲାଇଫରେ ଆର୍ଥିକ ସମସ୍ୟା ନାହିଁ, ମୋର ଘରେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଅଛି, ମୋ ପାଖରେ ଗୋଟେ କାର୍ ଅଛି ଯେଉଁଥିରେ ମୁଁ ସବୁ ଜାଗାକୁ ଯାଇପାରୁଛି। ତ ଏତିକି ସାରା ସମାଧାନ ମୋ ଲାଇଫରେ ଅଛି ଏବଂ ମୋ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ବି ଅଛି। ଘରେ କାହାର ଦେହ ଖରାପ ଥାଇପାରେ କିମ୍ବା ଘରେ କାହାର ଅସୁବିଧା ଥାଇପାରେ, ମୁଁ କିଛି ନା କିଛି ୱେରେ ପ୍ରୋବ୍ଲେମ୍ ଆଣ୍ଡ ଚ୍ୟାଲେଞ୍ଜ ଫିଲ୍ କରୁଥିବି। କେତେବେଳେ କିଏ ମୋତେ ମିସବିହେଭ୍ କରିଦେଉଛି, କେତେବେଳେ ବହୁତ ସାରା ଚ୍ୟାଲେଞ୍ଜେସ୍ ମୋ ଲାଇଫରେ ବି ଭରି ଭରିକି ଅଛି। କିନ୍ତୁ ମୁଁ ପ୍ରତ୍ୟେକ ଦିନ ସବୁଜ ରଙ୍ଗର ବସ୍ତୁକୁ ଦେଖିବାକୁ ଚାହେଁ, ମାନେ ମୋ ଲାଇଫରେ ଯାହା ସଲ୍ୟୁସନ୍ ଅଛି, ମୁଁ ସେଇ ସବୁ ସଲ୍ୟୁସନ୍କୁ ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ଚାହୁଁଛି କି ମୋ ଲାଇଫରେ କାହିଁକି ମୁଁ ଖୁସି ଅଛି, ମୋ ଲାଇଫରେ ଖୁସିର ରହସ୍ୟ କ'ଣ, ମୋ ଲାଇଫରେ ଖୁସି ଥିବାର କାରଣ କ'ଣ କ'ଣ ଅଛି। ଏବଂ ମୋତେ ପ୍ରତ୍ୟେକ ଦିନ ସକାଳୁ ଉଠି ରାତି ଶୋଇବା ଭିତରେ ହଜାର ହଜାର ଅସଂଖ୍ୟ ଏମିତି କାରଣ ମିଳେ, ଯାହାକୁ ନେଇକି ମୁଁ ଲାଇଫରେ ଖୁସିରେ ବଞ୍ଚିବାକୁ ଚାହେଁ।